ବରିଷ୍ଠ ସାମ୍ବାଦିକ ରବି ଦାସ ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦାସ, ଯେତେବେଳେ ବିଲ୍ ବିଧାନସଭାର ଆଲୋଚନା ହେଲା, ସବୁକିଛି ଘଟିଲା ଏବଂ ତାର 3-4 ଦିନ ପରେ ଏଭଳି ଭାବରେ ଚିଠି ସାମ୍ନାକୁ ଆସିଲା ନବୀନ ପଟ୍ଟନାୟକଙ୍କର ଯେ ବର୍ତ୍ତମାନ ଚିଠି ଲେଖିଛନ୍ତି ଯେ ମୁଁ ବର୍ଦ୍ଧିତ ଦରମା ନେବି ନାହିଁ, ଅର୍ଥ ଏହା କେଉଁ ଦିଗକୁ ସୂଚାଉଛି, ଅର୍ଥ କ'ଣ ହେଇପାରେ ରାଜନୈତିକ ଷ୍ଟଣ୍ଟ?
ନବୀନ ପଟ୍ଟନାୟକ, ମୁଁ ତଥାପି ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଷ୍ଟାଣ୍ଡକୁ ମୁଁ ପୁରା ମାତ୍ରାରେ ସମର୍ଥନ କରୁଛି। ଆଜି କେହି ତ ଜଣେ ଲୋକ କହିଲେ ଏଇଟା ଭୁଲ କଥା ହଉଛି ବୋଲି। ସାରା ଓଡ଼ିଶାରେ ଯଦି ପ୍ରତିକ୍ରିୟାକୁ ଆପଣ ଦେଖିବେ, ସାରା ଓଡ଼ିଶାବାସୀ ଏଇ ଯୋଉ ଘଟଣାଟିକି ନିନ୍ଦା କରୁଛନ୍ତି। ନବୀନ ପଟ୍ଟନାୟକ ଲିଡର ଅଫ the opposition, ସେଦିନ ସେ ବିଧାନସଭାରେ ନଥିଲେ, କାହିଁକି ନଥିଲେ ଦୋସରା କଥା। ବିଧାନସଭା ଏଇଟା ଗୃହୀତ ହେଲା ଏବଂ ପବ୍ଲିକ ପ୍ରତିକ୍ରିୟାକୁ ଦେଖି କରୁଛନ୍ତି। ଆମେ ଜାଣିଛେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେ ବିଧାନସଭାକୁ ଯାଉନାହାନ୍ତି, ତାଙ୍କ ଦଳ ଯୋଉ ସଦସ୍ୟମାନେ ସେମାନେ ବିରୋଧ କରିନାହାନ୍ତି, ଏ ସର୍ବସମ୍ମତିକ୍ରମେ ଗୃହୀତ ହେଇଛି। ତେଣୁ ନବୀନ ପଟ୍ଟନାୟକ ଏ ଷ୍ଟାଣ୍ଡଟା ନେବେ, ଏଇ ସକାଶେ ନେଲେ ମୁଁ ଭାବୁଛି ଯେ ସାଧାରଣ ଯୋଉ ପ୍ରତିକ୍ରିୟାକୁ ଦେଖି, ସାଧାରଣ ଯୋଉ ପ୍ରତିକ୍ରିୟା ପରେ ସିଏ ତାକୁ କହିଛନ୍ତି ଯେ ମୁଁ ନେବି ନାହିଁ। କିନ୍ତୁ ସିଏ ମୋଟାମୋଟି ଭାବରେ ତାଙ୍କ ଦଳର ସଦସ୍ୟମାନେ କାହିଁ ବିରୋଧ କଲେନି ଯୋଉମାନେ ଥିଲେ ସେଠି? ଏବଂ ନବୀନ ପଟ୍ଟନାୟକ ଏ ଘଟଣାଟାରେ ନିଜେ ଗୋଟେ ଷ୍ଟାଣ୍ଡ ନେଲେ ଯେ ମୁଁ ନେବି ନାହିଁ, ବର୍ଦ୍ଧିତ ଦରମା ନେବି ନାହିଁ। ତେଣୁ ତାଙ୍କର ସେଇଟା ଗୋଟେ ମୁଁ ଭାବୁଛି ଗୋଟେ ଦୃଷ୍ଟିରୁ ମୁଁ ତାଙ୍କୁ ତଥାପି ଧନ୍ୟବାଦ ଜଣାଉଛି, କାରଣ କେହି ତ ଲୋକ କହିବା ଦରକାର। କାରଣ ଆ ଭିତରେ ବହୁତ ଲୋକ ଅଛନ୍ତି ଯୋଉମାନେ କି ମୁଁ କହିଲି କୋଟିପତି, ବହୁତ ଭଲ ଅବସ୍ଥାରେ ଅଛନ୍ତି, ସେମାନେ ତ କେହି ଗୋଟେ କହିବା ଦରକାର ଥିଲା। ଖାଲି ଏମଏଲଏ ନୁହଁ, ଏକ୍ସ ଏମଏଲଏ ମଧ୍ୟ କହିବା ଦରକାର। କିଏ କହୁଛନ୍ତି କି? କାହିଁ କହୁନାହାନ୍ତି? ଏଇଟା ଗୋଟେ ନୈତିକତା ଦୃଷ୍ଟିରୁ ଅତ୍ୟନ୍ତ ରାଜନୈତିକ ଲୋକମାନଙ୍କର ନୈତିକ ହାନି ଗୋଟେ ଘଟିଛି ବୋଲି
ଦାସ, ଗଣେଶ୍ୱର ବେହେରା ଯୋଉ କଥା କହିଲେ, ଏହା ନବୀନ ବାବୁଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ହେଇପାରେ, ଅର୍ଥ ଆପଣ କାହାକୁ କେତେ ଦାନ କରିବେ ବା ଟଙ୍କା ନେବେ କି ନ ନେବେ ତାହା ବ୍ୟକ୍ତିଗତ ନିଷ୍ପତ୍ତି ହେଇପାରେ, ଏକଥା କହୁଛି ବିଜେଡି। କିନ୍ତୁ ଅନ୍ୟପଟେ ବିଜେପି କହୁଛି ଯେ ନବୀନ ବାବୁ ଡ୍ରାମା କରୁଛନ୍ତି।
ନବୀନ ବାବୁ ପୁରାପୁରି ବିରୋଧ କରୁନାହାନ୍ତି ଏଇ ସେ ଯେହେତୁ ବିଧାନସଭା ଗୃହୀତ ହେଇଛି ଏବଂ ବିଧାନସଭା ସେ ଲିଡର ଦି ଅପୋଜିସନ ଏବଂ ବିଧାନସଭାରେ କୌଣସି ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ ଆକୁ ବିରୋଧ କରିନାହାନ୍ତି, ଏକ୍ସେପ୍ଟିଂ ସିପିଏମ ର କେହି ବିରୋଧ କରିନାହାନ୍ତି। ତେଣୁ ସେ ତ ସେ ଦୃଷ୍ଟିରୁ କହିପାରିବେନି। କିନ୍ତୁ ସେ ଯୋଉ ଷ୍ଟାଣ୍ଡ ନେଲେ ମଧ୍ୟ ବି ସେଇ ଷ୍ଟାଣ୍ଡ ମଧ୍ୟ ଆଉ କିଛି ଲୋକ ନିଅନ୍ତୁ, ଯୋଉମାନେ ସ୍ୱାଭାବିକ ଭାବରେ ଧନୀ କୋଟିପତି, ସେମାନେ କେହି ଷ୍ଟାଣ୍ଡ ନିଅନ୍ତୁ। ଇଭେନ୍ ଏମଏଲଏ, ଏକ୍ସ ଏମଏଲଏ ମଧ୍ୟ ବଡ ବଡ ଲୋକମାନେ ଅଛନ୍ତି, ଏକ୍ସ ଯୋଉମାନେ ଶହ ଶହ କୋଟି ଟଙ୍କାର ମାଲିକ, ସେମାନେ ତ କେହି ଗୋଟେ ଷ୍ଟାଣ୍ଡ ନେବା ଉଚିତ।
ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କର, ଏ ଯୋଉ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଚିଠି, ଏହା ଅନ୍ୟମାନଙ୍କୁ କେତେ ପ୍ରଭାବ ପକାଇବ?
ନା, ଅନ୍ୟମାନଙ୍କ ଉପରେ କଣ ପ୍ରଭାବ ପକେଇବ ମୁଁ ଜାଣିନି, କିନ୍ତୁ ଗୋଟିଏ କଥା, ଗୋଟେ ଏଇ ଧାରାରେ ଗୋଟେ ଆରମ୍ଭ ହେବା ଫଳରେ ଅନେକ ଯୋଉମାନେ କୋଟିପତି ଅଛନ୍ତି, ଯୋଉମାନେ ଆମେ ଜାଣିଛେ ବ୍ୟକ୍ତିଗତ ଭାବରେ ଯୋଉମାନେ କୋଟିପତି, ସେମାନେ ତ କେହି କେହି ତ ବାହାରିବେ, ନାଇଁ ନାଇଁ ଏଇଟା ଭୁଲ ହେଇଛି, ହେଲେ ଏଇଟା ଗୋଟେ ନୈତିକ ଚାପ ପଡିବ ଏବଂ ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ ଆର ନୋଟିଫିକେସନଟାକୁ ଅଟକେଇ ପାରିବେ ବା ପୁନର୍ବିଚାର କରିପାରିବେ। ମାମଲା ମଧ୍ୟ ହାଇକୋର୍ଟ ପର୍ଯ୍ୟନ୍ତ ଗଲାଣି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଦରମା ବୃଦ୍ଧି ପ୍ରସଙ୍ଗ କେଉଁ ଆଡ଼କୁ ଯାଉଛି ତାହା ମଧ୍ୟ ଆଗାମୀ ଦିନ ଜଣାପଡ଼ିବ।